ହଁ।
କି ଅଛି?
ଆଣିବି?
ହଁ।
ଭଜା ବାଦାମ ବି ଅଛି।
ଫ୍ରେଣ୍ଡସ୍, ଆମେ ଏଠି ଟିକେ ଏବେ ଓହ୍ଲେଇଛୁ।
ଏ ଭାଉଜ। ଆଣିବି କି ଭଜା ବାଦାମ?
ଆଉ ସେମାନେ ଦୁଇ ଭାଇ ଭଉଣୀ ଯାଇଛନ୍ତି ସେ ଦୋକାନକୁ ଆଣିବା ପାଇଁ। କେତେ ବସିବ? ଦେଖନ୍ତୁ, ସେମାନେ ସେ ଦୋକାନକୁ ଯାଇଛନ୍ତି, ସେ ଭାଇ ଭଉଣୀ। ଚାଲନ୍ତୁ, ମୁଁ କେଉଁଠିକୁ ଯାଉଛି ଏବେ କହିଦେଉଛି। ପ୍ରଥମେ ଏଠୁ ଯିବୁ, ସେ ନଣନ୍ଦଙ୍କ ଘରେ, ତାଙ୍କ ଘରେ ଓହ୍ଲେଇବୁ। ତାପରେ ସେଇଠୁ କେଉଁଝର ଯିବୁ। କେଉଁଝରରୁ ମୁଁ ଓହ୍ଲେଇ ପଡ଼ିବି, ଏମାନେ ଯିବେ ସେ ଝିଆରୀ ଘରକୁ। ମୁଁ ସେଠୁ ଯିବି ମୋ ବାପ ଘରକୁ, ମାନେ ଜଡ଼ା ଯିବି, ଜଡ଼ା। ଏଇଟା ମୁଁ ଗୋଟେ ବର୍ଷ ପରେ ଯାଉଛି, ଗୋଟେ ବର୍ଷ ପରେ ଜଡ଼ା ଯାଉଛି ବାପ ଘରକୁ। ଆଉ ସେମାନେ ସେପଟେ କାଲି ବୁଲାବୁଲି କରିବେ, ସେ ଝିଆରୀ ଘରକୁ ଯିବେ, ପିଙ୍କି, ପପନ ଆଉ ଗୀତୁ। ସେମାନେ ସେପଟେ କାଲି ଦିନଟା ବୁଲାବୁଲି କରିବେ, ପହରଦିନକୁ ସେମାନେ ରିଟର୍ଣ୍ଣ ଘରକୁ ଫେରି ଆସିବେ। ମୁଁ ଯାଉଛି ଟିକେ ଏବେ 8-10 ଦିନ ପାଇଁ ରହିବି। ସେମାନେ ଭାଇ ଭଉଣୀ ତାଙ୍କର କ'ଣ କହୁଛନ୍ତି, ରହିବି, ତାପରେ ଆସିବି। ମୋତେ କେଉଁଝର ଓହ୍ଲେଇ ଦେ, ମୁଁ ସେଇଠି ଦେଖିବା। ଯଦି ବାବୁ ଆସିବ କହିଛି, ଠିକ୍ ସମୟ ଅଛି ଯଦି ସେ ଗାଡ଼ି ଧରିକି ଆସିବ ଘରୁ। ବାବୁ ମାନେ ମୋ ସାନ ଭାଇ, ମୁଁ ତାକୁ ବାବୁ ଡାକେ, ମୋତେ ସାନ ବୋଲି। ଆଉ ସିଏ ଆସିବ, ନହେଲେ ସେଠୁ ବସ୍ ସବୁବେଳେ ଅଛି, ବସ୍ରେ ପଳେଇବି। ଆଉ ଆଗ ଯିବା ଏଇଠି ନଣନ୍ଦ ଘର, ନଣନ୍ଦ ଘର ପଶିକି, ମାନେ ଆପଣମାନେ ଜାଣିଛନ୍ତି, ମୁଁ ସେଥିର ବ୍ଲଗ୍ରେ କହିଛି, ମାନେ ଏପଟେ ବାଟରେ ଗଲାବେଳେ ନଣନ୍ଦ ଘର ପଡ଼ିବ, ଝିଆରୀ ଘର ପଡ଼ିବ, ତାପରେ ସେପଟେ ମୋ ବାପ ଘରକୁ ଜଡ଼ା, ପିଙ୍କି ବାପ ଘର ବାରିପଦା, ମୋ ଦୁଇ ସାନ ଯା ବଡ଼ ଯାଙ୍କର ତାଙ୍କର କରଞ୍ଜିଆ। ମାନେ ଏଇ ଗୋଟେ ବାଟରେ ଗଲା ମାନେ ପୁରା ସବୁ ପଶି ପଶି ଯିବା ପାଇଁ ପଡ଼ିବ। ଯିଏ ଗଲେ ବି ନଣନ୍ଦ ଘରେ ଝିଆରୀ ଘରେ ପଶିକି ଯିବା ପାଇଁ ପଡ଼ିବ, ମାନେ ପାଖରେ ବାଟରେ ପଡ଼ୁଛି। ସେଥିପାଇଁ ଚାଲନ୍ତୁ, ତାଙ୍କ ଘରେ ପଶିକି ମୁଁ ଯିବି ଜଡ଼ା। ଏବେ କିଛି ଦିନ ନୂଆ ଜାଗା, ନୂଆ ଲୋକଙ୍କ ସହିତ ବ୍ଲଗ୍ ହେବ। ଆଉ କେତେବେଳେ ପହଞ୍ଚୁଛି କ'ଣ, ମୁଁ ବାହାରିଲା ପରେ ଦେଖିଲି। ଗାଡ଼ିରେ ବସିଲା ବେଳକୁ ଖାଲି ପେଟ ଘାଣ୍ଟି ଦେଉଛି, ବାନ୍ତି ବାନ୍ତି ଲାଗୁଛି ବୋଲି ମୁଁ ଆଉ ଶୋଇପଡ଼ିଥିଲି, ଆଉ କିଛି କହିନି। ଯାଇକି ଟିକେ ଓହ୍ଲେଇଯିବ, ଓହ୍ଲେଇକି ଆପଣଙ୍କ ସହିତ ଟିକେ କଥା ହେଇଦେଉଛି। ଚାଲନ୍ତୁ। ଗୁଡଲୁ ଶୋଇଥିଲା ବୋଲି ସେମାନେ ଓହ୍ଲୁ, ଫେରେ ଗୁଡଲୁ ଉଠିଲା ବେଳେ ସେମାନେ। ହଁ, ଚାଲ, ମୁଁ ସାଙ୍ଗମାନଙ୍କ ସହିତ କଥା ହେଉଛି, ତୁମେ କିଣାକିଣି କରିକି ଆସ, ମୁଁ ଠିଆ ହେଇଛି ଏଠି। ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଯେଉଁଠି ଯେମିତି ପହଞ୍ଚିବ, ଯେମିତି ଯାହା ହେବ ବ୍ଲଗ୍ ହେବ। କାଲି ପାଖରୁ ନୂଆ ଜାଗା, ନୂଆ ଲୋକଙ୍କ ସହିତ ବ୍ଲଗ୍ ହେବ। ମୁଁ ବ୍ଲଗ୍ କଲା ଦିନଠୁ କେବେ ବି, ମାନେ ଗୋଟେ ବର୍ଷ ହେଲାଣି ତ ମୁଁ ଯାଇନି, ଆପଣଙ୍କୁ କିଛି ଭିଡ଼ିଓ ବାପଘର ଭିଡ଼ିଓ କିଛି ଦେଇନି। ସେମାନେ ଯେଉଁ ମୋ ପାଖକୁ ଆସିଥିଲେ ସେମିତି ଯେ ଦେଖେଇଛି, ଆଉ ନହେଲେ ମୁଁ ବ୍ଲଗ୍ ସେମିତି ଯାଇ କରିନି, କାରଣ ଯେଉଁ ଏଇଟା ପୁରା ଗୋଟେ ବର୍ଷ ପରେ ଯାଉଛି। ଆଉ ଗଲା ପରେ ଏବେ ଚାଲନ୍ତୁ, ବାପ ଘରେ ସମସ୍ତଙ୍କ ସହିତ ବ୍ଲଗ୍ ହେବ, ସମସ୍ତଙ୍କ ସହିତ ପରିଚୟ ହେବ। ଆଉ ମଝିରେ ଥରେ ଯାଇଥିଲି, ଗୋଟେ ଟିକେ ଅଲଗା ପ୍ରୋବ୍ଲେମ୍ ଥିଲା, ସେ ଟିକେ ଅଲଗା କେସ୍ ନେଇକି ଯାଇଥିଲି। ମାନେ ଗୋଟେ ଭାଉଜଙ୍କ ତାଙ୍କ ପୁଅକୁ କିଏ ମାରି ଦେଇଥିଲେ ଏମିତି ଇଏରେ। ମୁଁ ତ ସବୁ କଥା କହିପାରିବିନି ବ୍ଲଗ୍ରେ, ସେ ବିଷୟରେ କିଛି କହିପାରିବିନି। ସେଥିପାଇଁ ମୁଁ ଯାଇଥିଲି ଯେଉଁ କାମରେ, ସେଟା ଗଲି, ତାଙ୍କ ଘରେ ଓହ୍ଲେଇଲି, ତା ପରଦିନ ପୁଣି 10ଟା 11ଟା ବେଳକୁ ପଳେଇ ଆସିଛି। ସେ ଯାଇଥିଲି ସେଇଠିକୁ, କିନ୍ତୁ ସେ ପାଖକୁ ମଝିରେ ଯାଇଥିଲି ଥରେ, କିନ୍ତୁ ସେଟା ତ ଛାଡ଼ନ୍ତୁ। ସେ ମାନେ ଯେଉଁ ଅବସ୍ଥାରେ ଯାଇଥିଲି, ଯେଉଁ ସମୟରେ ଯାଇଥିଲି, ସେଗୁଡ଼ା ମାନେ ଗଲା ପରିକା ନାହିଁ, କାହିଁକି ମୁଁ ତ ଯାଇଥିଲି ଗୋଟେ ଅଲଗା ଇଏରେ। ସେଟା ଛାଡ଼ନ୍ତୁ, ସେ କଥା ମୁଁ କହିପାରିବିନି, ଆଉ କହିବା କଥା ବି ନାହିଁ ସେଗୁଡ଼ା। ଆଉ ସେଇଥିପାଇଁ ମୋତେ ଦେଖିକି ସେମାନେ ଆଉ ସେଥିପାଇଁ ଏଇଟା ପୁରା ଗୋଟେ ବର୍ଷ ପରେ ମୁଁ ଯାଉଛି ଘରକୁ। ହଁ, ଦେଖାଯାଉଛି ଯେ। ଚାଲନ୍ତୁ, ଏବେ ଯିବା, ଜଡ଼ା ଯିବା। ଜଡ଼ାରେ ସବୁ ଜାଗା ଯେଉଁଠି ଯେମିତି ଯିବି ବୁଲାବୁଲି କରି ଆପଣଙ୍କୁ ଦେଖେଇବି, ସମସ୍ତଙ୍କ ଘର, କିଏ କେଉଁଠି, କିଏ କ'ଣ ସମ୍ପର୍କ, କିଏ କିଏ ଅଛନ୍ତି, ସବୁ ଆପଣଙ୍କ ସହିତ ପରିଚୟ ହେବ। ଏବେ ରହିବି କିଛି ଦିନ, କିଛି ଦିନ ସେଠିକା ବୁଲକ ଆସିବ।
ଆଉ ବହୁତ ଦିନ ଆପଣମାନେ ମାନେ ବାପଘର ବ୍ଲଗ୍ ମୋର କିଛି ଦେଖିନାହାନ୍ତି ଆଉ କିଛି ଜାଣିବି ନାହାନ୍ତି। ଚାଲନ୍ତୁ ଏବେ ବାପଘର ବ୍ଲଗ୍ କରିବା ଆଉ ଫୁଲ୍ ମଜା ମସ୍ତି ଟିକେ। ବାପଘରକୁ ଯାଉଛି ମୁଁ ତ ହେବ। ଚୁଟିର ଅବସ୍ଥା ନାହିଁ ଦେଖନ୍ତୁ ଗାଡ଼ିରେ। ହଉ ଚାଲନ୍ତୁ, ସେଠି ଗଲେ କଥା ହେବା। ଆଉ ଏପଟେ ଏପଟେ ପଶି ପଶି ଯିବା, କେତେବେଳେ ପହଞ୍ଚୁଛି ଠିକ୍ ନାହିଁ, ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, କ'ଣ ଆଣିଛୁ ଗୀତ କହିଦେ ଟିକେ। ସିଝା ବୁଟ, ଗଜା ବୁଟ, ମୁଢ଼ି ମସଲା।
ଏଟା ନିଅ ଝାଲମୁଢ଼ି।
ପପନ ଖାଉଛି ଏପଟେ ଚାଟ୍। ଦେଖା ପପନ, କ'ଣ ଖାଉଛ? ଚାଟ୍। ଏ ଲୁଣ ହେଇଥାନ୍ତା ଆଉ ଟିକେ, ମୋତେ ତ ଲୁଣ ଲାଗିଲାନି, ଆଉ ଟିକେ ଲୁଣ ଲାଗିଥାନ୍ତା। ଏଗୁଡ଼ା ନା ବାର ଭାଜି ବି କୁହନ୍ତି। କୁହନ୍ତି ନା?
ବାର ମଜା।
ସରି, ବାର ମଜା।
ବାର ଭାଜି ପରା।
ତମେ ଜଣେ ନାହିଁ ସେଟା ଶୁଣିଥିବା।
କୋଉଟା ନବ?
ହୁଁ, ତ ଆମର ତ ଗଜା ବୁଟ କୁହା ହୁଏ ଏପଟେ।
ହଁ, ଆମର ତ ଗଜା ବୁଟ।
ଆମର ଏପଟେ ଗଜା ବୁଟ କୁହ।
ନେ। ଭଲ ଅଛି।
ସେ ରାଗ ଲାଗିବ ନା ସୁସୁ ହବ ନା ଖାଲି ଚିଲେଇବ?
ମତେ କହୁଛି ଲଙ୍କା ଦେଇନି ତ।
ପିଙ୍କିର ବୁଟ, ତୋର ମୁଢ଼ି।
ହଁ, ଆମେ ଦେଖିଛୁ।
ମୋ ଶାଢ଼ୀ, ଏଇ ଶାଢ଼ୀଟା।
ବାନ୍ତି ଲାଗୁଛି, କରିଦିଅ ବାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାରେ ଏବେ ଓହ୍ଲେଇଛନ୍ତି। ସେ କ'ଣ ଚିପ୍ସ କୁରକୁରି କ'ଣ ନେବେ ବୋଲି ଆଉ ଗୋଟେ ଦୋକାନ ଏଟା ଓହ୍ଲେଇଛନ୍ତି। ଗୋଟେ ଲୋକ କ'ଣ ଖାଇବି କହିଲା, ଚକୋଲେଟ୍ କୁରକୁରି, ସେଗୁଡ଼ା ସବୁ ଯାଇଛନ୍ତି ଆଣିବା ପାଇଁ। ସରିଲା, ଚାଲ। ହଁ, ସେ ଫ୍ରୁଟିଟା ପିଉ ତାକୁ। ନା ନା, କିଛି ଦରକାର ନାହିଁ, ଚାଲ ଚାଲ। ହଁ ଚାଲ। ନାଇଁ ନାଇଁ, କିଛି ନାହିଁ, ଚାଲ, ସେତିକି ନେଇକି ଚାଲ।
ହଁ, ନେଇଛେ ନେଇଛେ ନେଇଛେ, ଖାଇବା ନା ମୁଁ ନେଇଛେ, ଖାଇବା ଆମେ ନେଇଛେ ପୁରା କହିଲି ଏଟା।
ଦେଇଦେ ତାକୁ, ଦଉନୁ ସେଟା, ସେ ଧରୁ। ହଁ ଧରୁ, ତାକୁ ଧରେଇ ଦେ।
ନେଇଯା।
ନେଇଛି ଆପିତା, ନେଇଛି ବା। ହଁ ଯେ ନେଇଛି ଆପିତା।
ଏଟା ନେଇଯାଅ।
ଚାଲ।
ଆସ ଆସ ଆସ।
ଚକୋଲେଟ୍ ଫକଲେଟ୍ ନେଲେ ନାହିଁ, ନେଲୁ ପରା କେତେ ଜିନିଷ। ତୁ ଫ୍ରୁଟି ପିଇ ତ, ତୋ ପାଟିଟା ଜଳୁଛି, ତୋ ଜିଭରେ ଜିଭ ଘା ହେଇଯାଇଛି, ପୁଣି ପାଟି ଛାଡ଼ି ଯାଇଛି। ତୁ ଫ୍ରୁଟି ପିଇ, ରାଗ ଜିନିଷ କିଛି ଖାଆନି ସେଗୁଡ଼ା।
ଯୋଡ଼ା ବସରେ ଯାଇଥିଲେ ନା ଖୁଡ଼ି ପହଞ୍ଚି ଯାଇଥିଲେ?
ମୁଁ ଯେତେବେଳେ କହିବି କହୁଥିଲି।
ଟିକେ ପହଞ୍ଚି।
ଯୋଡ଼ା ପହଞ୍ଚା ପହଞ୍ଚ।
ହଁ।
ପିଚା ଟିକେ ଶୋଇଥିବ ତ।
ଧନ, ଆମେ କୋଉଠି ପହଞ୍ଚିଗଲୁ? ଛୁଆକାଠି। କୋଉଠୁ ପହଞ୍ଚିଲୁ? ଶୁଆକାଠି। କାହା ଘର କି? ମୀନା। ମୀନା କହୁଛି। ଆଉ ତାହେଲେ ମୀନା କହୁଛୁ ଯେ ନା ଧରୁଛୁ ତୋ ସାନ ଭଉଣୀ କି ସିଏ? ବୋଧେ ସାନ ଭଉଣୀ, ସେଇଥିପାଇଁ ନା ଧରିଲୁ। ଆଉ ଏଇଟା ବେକ୍ କରୁନ କହିଦେନି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଶୁଆକାଠି। କାହା ଘର କି ଧନ? ମୀନା ଘର। ଦାଦୁ ଦାଦି ମାନେ ନଣନ୍ଦ ଘର ମୋର, ତାର ଦାଦା ଦାଦୁ ଆଉ ଦାଦି। ଓହ୍ଲାରେ, ତମେ ଓହ୍ଲେଇ ପାରୁନ କି ମା ପୁଅ? ଓହ୍ଲେଇ ପାରୁନୁ। ମତେ ସେଥିର କହିଦେଉଥିଲୁ ଓହ୍ଲେଇ ପାରତେନି ଖଡ଼ିଆ, ତୁ ଆଜି ଓହ୍ଲେଇ ପାରୁନୁ। ଦିଅ ଜିନିଷ ବାହାର।
ଚାଉଳ ବିଡ଼ା ଧରିବ। ଚାଉଳ ବିଡ଼ା।
ମୁଁ ପରା ଭିଡ଼ିଓ କରୁଛି। ମୁଁ କିଛି କରି ଧରିବିନି, ମୁଁ ଖାଲି କ୍ୟାମେରା ଧରିବି, ଭିଡ଼ିଓ ସୁଟ୍ କରିବି। ମୁଁ ପରା କ୍ୟାମେରା ଧରିବି, ତୁମର ଭିଡ଼ିଓ ସୁଟ୍ କରିବି।
ସେତେବେଳେ ଉଠେଇଲ ନା?
ଆଉ ତମେ ମନା କଲ ଆଉ, ନହେଲେ ତ ମୁଁ କରିଥାନ୍ତି। କେମିତି ଝଗଡ଼ା ଲାଗୁଥିଲା, ଗାଡ଼ି ଜାମ୍ ଥିଲା। ଚାଲ ଚାଲ, କାମରେ ଲାଗିଯାଅ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଆଁ।
ନାଇଁ, କାଦୁଅ ଛିଟକି।
ନାଇଁ, ଛେପ ପଡୁଛି, ପାନ ଛେପ।
ମା ତ କହିଲେ କାଦୁଅ, ବାପା ପାଟି କରୁଥିଲେ।
ପୁରା ପାନ ଛେପ ପରିକା ଦେଖାଯାଉଛି। ସେ କିଛି ନାହିଁ, କିଛି ନାହିଁ। ହଁ।
ଖାଇକି ପଳେଇବ ନା?
ଖାଇବୁ ଖାଲି କହିଲୁ। ତୁମର ମା କିଏ କରିଛନ୍ ପାମ୍ପଡ଼, ଚିକେନ। ଆଜି ଚିକେନ ହେଇଛି। ହଁ।
ଏଇ ସାଲାଡ ଟିକେ କାଟି ଦଉଛି।
ହେଇଛି, କେତେ ଜିନିଷ ହେଇଯାଇଛି। ଖଟା ପୁଣି କେତେ ପଖାଳ ଅଛି, ଗରମ ଅଛି, ଯିଏ ଯାହା ଖାଇବା କଥା ଖାଇବା।
ଯେ ଜିରା ଗୁଣ୍ଡ ନାହିଁ କି? ଜିରା ଗୁଣ୍ଡ। ହୁଁ।
ତୁ ଧନ କୋଉଠି ବସିବୁ? ଏଇଠି ବାପା ସହିତ? ଏଇ ତୁ ଆଇ, ତୋ ଭାଇ ସହିତ ବସି ପଡ଼ିବୁ। ଏଇଟା ଆମର ମୀନାକୁ ଦେଇଥିଲି କମ୍ ଟିକେ, ଆମ ଦୁଇ ଜଣଙ୍କ ଟିକେ ଆଣିଥିଲି। ଏଇଟା ତାଙ୍କର। ହଁ, ଅଳ୍ପ ଦେଇଛି ତମକୁ। ହଁ, ସବୁ ବାଢ଼ି ଦେଇଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ବାହାରିବୁ।
ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଣିଜୀ, ନଣନ୍ଦ, ନଣଦେଇ ଆଉ ଭଣଜା ତ ଏବେ ଯେଉଁଠି ଜବ୍ କରୁଛନ୍ତି, ସେ ସେପଟେ ଅଛନ୍ତି। ଆଉ କେତେବେଳେ ତାଙ୍କ ସହିତ ପରିଚୟ କରେଇବି। ଆଉ ଏବେ ଆମେ ସମସ୍ତେ ଏବେ ବାହାରିଲୁଣି।
କିନ୍ତୁ ଛେପ ପରିକା ଦେଖାଯାଉଛି ମୀନା। ହୁଁ, ପାନ ଛେପ ପରିକା ଦେଖାଯାଉଛି। କିଏ ଗଲାବେଳେ ପକାନ୍ତ ପକେଇ ଦେଇକି ପଳେଇଛି ଏଟା। ଏପଟେ ଖାଇକି କିଏ ଜାଣିକି ପକେଇ। ମୁଁ ଏବେ ବସଷ୍ଟାଣ୍ଡରେ ପହଞ୍ଚିଗଲି। ଚୁଟିର ଅବସ୍ଥା ନେବି। ଆଉ ପପନ ଯାଇଛନ୍ତି ବୁଝିବା ପାଇଁ ବସ୍ ଏବେ ଅଛି କି ନାହିଁ ବୋଲି। ଆଉ ଚାଲନ୍ତୁ, ଏଇଠି ମୁଁ ଏପଟୁ ପଳେଇବି ସିଧା ଯୋଡ଼ା, ଆଉ ସେପଟେ ସେମାନେ କେଉଁଝର, ମାନେ ସେ ଝିଆରୀ ଘରକୁ ଯିବେ, ମୁଁ ଏପଟେ ଯିବି। ଚାଲନ୍ତୁ, ପପନ ଯାଇଛି ବୁଝିବା ପାଇଁ ଯୋଡ଼ା ବସ୍ ଅଛି କି, ସେ ଆସୁ, ତାପରେ ଦେଖିବି। ମୁଁ ଚାଲିଲି।
ବାଏ ବାଏ ମା।
ମୋତେ ଏମାନେ ଅଧା ବାଟରେ ଛାଡ଼ି ଦେଇକିରି ବସ୍ରେ ବସେଇ ଦଉଛୁ ନା। ଏବେ ଦେଖ, ସେମାନେ କାର୍ ନେଇକି ସେପଟେ ଯିବେ। କେତେ ସେଲ୍ଫିସ୍।
ବାଏ ବାଏ ମା।
Bye bye.
Cuttack.
ପଳଉଛ ତ? ଏ।
ଆମେ ପୁରା ନାଇଁ ନଉ।
ଅଧା ବାଟ ଛାଡ଼ିଦେଲ ନା, ଠିକ ଅଛି।
ବାଏ ବାଏ, ଯା। ତୁଇ ତ ବାପ ଘରକୁ ଯାଉଛୁ, ଆମେ କି ତତେ ନେଇ ଛାଡବୁ? ତୁଇ ଯା।